ହାଏ ଫ୍ରେଣ୍ଡସ୍, ମୁଁ କେସି ଗିରି ଆପଣଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡ, ଆଜି ଆପଣଙ୍କମାନଙ୍କ ପାଇଁ ଭ୍ୟାକେନ୍ସି ଅଛି ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତରଫରୁ। ତ ଏଥିରେ କ'ଣ ରହିଛି ତା'ର ଅଫିସିଆଲ ନୋଟିଫିକେସନ୍, କ'ଣ ରହିଛି ତା'ର ଭ୍ୟାକେନ୍ସି ଡିଟେଲ୍ସ, ତାହା ଜାଣିବା। ତା ଆଗରୁ ଆପଣ ଯଦି ଚେକ୍ କରିବା ପାଇଁ ଚାହାନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ନିଶ୍ଚିତ ଭାବରେ ଯାଇ ସେଠି ଚେକ୍ କରିନିଅନ୍ତୁ। ତ ଏହାର ୱେବସାଇଟ୍ ହେଲା www.cbri.ris.in। ତ ଫ୍ରେଣ୍ଡସ୍, ଏଥିରେ ରହିଛି କୌଣସି ଅନଲାଇନ୍ ଅଫଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ଏଥିରେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଯିବା ପାଇଁ ପଡ଼ିବ, ଯେଉଁଟାକି 6/10/2021ରୁ 8/10/2021, ମାନେ ଅକ୍ଟୋବର 6, 7, 8, 3 ଦିନ ଧରି ଇଣ୍ଟରଭ୍ୟୁ ହେବ। ଏଥିରେ ଆପଣଙ୍କୁ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରୁର୍କି ଭିଜିଟ୍ କରିବା ପାଇଁ ପଡ଼ିବ ଏବଂ ସେଠି ଯାଇ ଆପଣ ୱାକ୍ ଇଣ୍ଟରଭ୍ୟୁ ଦେବେ। ତ ଫ୍ରେଣ୍ଡସ୍, ଆମେ ଡିଟେଲ୍ସ ଜାଣିବା। ତା ଆଗରୁ ଯଦି ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଫ୍ରେଣ୍ଡ, ଦେଖିବା ଏଥିରେ ପୋଷ୍ଟ କ'ଣ କ'ଣ ରହିଛି। ସିନିୟର ପ୍ରୋଜେକ୍ଟ ଆସୋସିଏଟ୍ 13ଟି ପୋଷ୍ଟ ରହିଛି। ପେ ସ୍କେଲ୍ 42,000, ଏଜ୍ 40 ବର୍ଷ ହେଇଥିବ, BA BTech civil engineering କରିଥିବେ, 4 ବର୍ଷ ଏକ୍ସପିରିଏନ୍ସ, 6/10ରେ ଇଣ୍ଟରଭ୍ୟୁ ଥିବ। ନେକ୍ସଟ ରହିଛି ପ୍ରୋଜେକ୍ଟ ଆସୋସିଏଟ୍ 13ଟି ପୋଷ୍ଟ, 28,000 ପେ ସ୍କେଲ୍, ଏଜ୍ 35 ଏବଂ BE BTech civil engineering plus 2 ବର୍ଷ ଏକ୍ସପିରିଏନ୍ସ ଥିବ। ଇଣ୍ଟରଭ୍ୟୁ 6 ତାରିଖ ଅକ୍ଟୋବର। ନେକ୍ସଟ ରହିଛି ପ୍ରୋଜେକ୍ଟ ଆସୋସିଏଟ୍ 11ଟି ପୋଷ୍ଟ, ଯେଉଁଠି ପେ ସ୍କେଲ୍ 31,000 ରହିଛି ଏବଂ ଏଜ୍ ରହିଛି ଆପଣଙ୍କର 35 ବର୍ଷ, BE BTech civil engineering ଏବଂ ଇଣ୍ଟରଭ୍ୟୁ ଡେଟ୍ ରହିଛି 6/10/2021। ନେକ୍ସଟ ରହିଛି ଫ୍ରେଣ୍ଡ, ଆପଣଙ୍କର ସିନିୟର ପ୍ରୋଜେକ୍ଟ ଆସୋସିଏଟ୍ ଗୋଟିଏ ପୋଷ୍ଟ, 42,000 ପେ ସ୍କେଲ୍, ଏଜ୍ 40 ବର୍ଷ, BA BTech electrical engineering plus 4 ବର୍ଷ ଏକ୍ସପିରିଏନ୍ସ, ଇଣ୍ଟରଭ୍ୟୁ 7 ତାରିଖ। ନେକ୍ସଟ ରହିଛି ଆପଣଙ୍କର ପ୍ରୋଜେକ୍ଟ ଆସୋସିଏଟ୍ ଗୋଟିଏ ପୋଷ୍ଟ, ପେ ସ୍କେଲ୍ 28,000 ଏବଂ ଏଜ୍ 35 ବର୍ଷ, BE BTech electrical engineering plus 2 ବର୍ଷର ଏକ୍ସପିରିଏନ୍ସ ଥିବ। ଇଣ୍ଟରଭ୍ୟୁ ଡେଟ୍ ଅକ୍ଟୋବର 7 ତାରିଖ। ନେକ୍ସଟ ରହିଛି ଫ୍ରେଣ୍ଡ, ଆପଣଙ୍କୁ ପ୍ରୋଜେକ୍ଟ ଆସୋସିଏଟ୍ ଗୋଟିଏ ପୋଷ୍ଟ, 28,000 ପେ ସ୍କେଲ୍, ବୟସ 35 ବର୍ଷ, MSc applied chemistry ଥିବ ପ୍ଲସ୍ 2 ବର୍ଷ ଏକ୍ସପିରିଏନ୍ସ, ଇଣ୍ଟରଭ୍ୟୁ 7 ଅକ୍ଟୋବର। ନେକ୍ସଟ ରହିଛି ଫ୍ରେଣ୍ଡ, ପ୍ରୋଜେକ୍ଟ ଆସୋସିଏଟ୍ ପାଞ୍ଚଟି ପୋଷ୍ଟ, ଯେଉଁଥିରେ ପେ ସ୍କେଲ୍ ରହିବ ଆପଣଙ୍କର 25,000 ଟୁ 31,000 ଭିତରେ, ବୟସ ଆପଣଙ୍କର 35 ବର୍ଷ, qualification MSc chemistry or MSc chemistry with NET GATE। ତ ଏଥିରେ ଇଣ୍ଟରଭ୍ୟୁ ଡେଟ୍ ରହିଛି ଫ୍ରେଣ୍ଡ, 7/10/2021 ସକାଳ 8ଟା। ନେକ୍ସଟ ରହିଛି ପ୍ରୋଜେକ୍ଟ ଆସୋସିଏଟ୍ ଗୋଟାଏ ପୋଷ୍ଟ, ପେ ସ୍କେଲ୍ 25,000, ବୟସ 35 ବର୍ଷ, BE BTech chemical engineering, interview date 7/10/2021। Next ରହିଛି ପ୍ରୋଜେକ୍ଟ ଆସୋସିଏଟ୍ ତିନୋଟି ପୋଷ୍ଟ, ପେ ସ୍କେଲ୍ 28,000, ଏଜ୍ 35 ବର୍ଷ, ବି ଆର୍କିଟେକ୍ଚର ପ୍ଲସ୍ 2 ବର୍ଷ ଏକ୍ସପିରିଏନ୍ସ, ଇଣ୍ଟରଭ୍ୟୁ 7/10/2021। ନେକ୍ସଟ ରହିଛି ଆପଣଙ୍କର ପ୍ରୋଜେକ୍ଟ ଆସୋସିଏଟ୍ ଗୋଟାଏ ପୋଷ୍ଟ, 25,000 ପେ ସ୍କେଲ୍, ବୟସ 35 ବର୍ଷ, MSc biotechnology microbiology, interview date ଦେଇଛି 8/10/2021। ନେକ୍ସଟ ରହିଛି ଆପଣଙ୍କର ପ୍ରୋଜେକ୍ଟ ଆସୋସିଏଟ୍ ଗୋଟିଏ ପୋଷ୍ଟ, ପେ ସ୍କେଲ୍ 25,000, ଏଜ୍ 35 ବର୍ଷ, MSc physics ଓ ଇନଷ୍ଟ୍ରୁମେଣ୍ଟେସନ୍, ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ 8/10/2021। ନେକ୍ସଟ ରହିଛି ପ୍ରୋଜେକ୍ଟ ଆସୋସିଏଟ୍ ଗୋଟାଏ ପୋଷ୍ଟ, ପେ ସ୍କେଲ୍ 28,000, ବୟସ 35 ବର୍ଷ, MSc Jio physics ଏବଂ MTech Jio physics କରିଥିବେ, ପ୍ଲସ୍ 2 ବର୍ଷ ଏକ୍ସପିରିଏନ୍ସ ଥିବ। ଇଣ୍ଟରଭ୍ୟୁ ଡେଟ୍ 8/10/2021। ନେକ୍ସଟ ରହିଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଗୋଟିଏ ପୋଷ୍ଟ, ପେ ସ୍କେଲ୍ 20,000 ଆଉ ଏଜ୍ 50 ବର୍ଷ, 3 ବର୍ଷ ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂ ପ୍ଲସ୍ 3 ବର୍ଷ ଏକ୍ସପିରିଏନ୍ସ ଥିବ। ନେକ୍ସଟ ରହିଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଦୁଇଟି ପୋଷ୍ଟ, ପେ ସ୍କେଲ୍ 20,000, ଏଜ୍ ଆପଣଙ୍କର 50 ବର୍ଷ ହେଇଥିବ ଆଉ 3 years diploma mechanical engineering ଏବଂ ଇଣ୍ଟରଭ୍ୟୁ ଡେଟ୍ ଦେଇଛି 8/10/2021। ତ ଫ୍ରେଣ୍ଡସ୍, उसके बाद ଏଜ୍ ଲିମିଟ୍ କ'ଣ ରହିଛି ଜାଣିବା। ଏଜ୍ ଲିମିଟ୍ ତ ଆପଣଙ୍କର ପୋଷ୍ଟ ୱାଇଜ୍ ଦେଇଛି। ତଥାପି ଆପଣ ଯଦି SC, ST, OBC candidate ହେଇଥାନ୍ତି, ତାହେଲେ ଆପଣଙ୍କୁ 5 ବର୍ଷ ରିଲାକ୍ସ ମିଳିବ। ତାପରେ ଫ୍ରେଣ୍ଡ, ଦେଖିବା ଏଥିରେ ପ୍ରୋସିଜର ଅଫ୍ ସିଲେକ୍ସନ୍ କ'ଣ ରହିଛି। ପ୍ରୋସିଜର ଅଫ୍ ସିଲେକ୍ସନ୍ରେ ଆପଣ ୱାକିଂ ଇଣ୍ଟରଭ୍ୟୁ ଯିବେ, ତ ଆପଣଙ୍କୁ ସାର୍ଟିଫିକେଟ୍ର ଅରିଜିନାଲ୍ କପି ନେଇକି ଯିବା ପାଇଁ ପଡ଼ିବ ଏବଂ ଛଅଟି ଆପଣଙ୍କର ବାୟୋଡାଟା କପି ରହିବ। ସେଥିରେ ଗୋଟେ ବାୟୋଡାଟା କପିରେ ଆପଣଙ୍କର recent passport size photograph self attested କରି ଆଟାଚ୍ କରିଥିବେ।
ଏବଂ A4 size ପେପରରେ ଆପଣଙ୍କର ପୁରା ଡିଟେଲ୍ସ ଦେଇଥିବେ ଯେ ସାର୍ଟିଫିକେଟ୍ର ଯେଉଁ ସିକ୍ୱେନ୍ସ ରହିଛି, ସେଇଟା ଆପଣ ଟୋଟାଲ୍ ଲେଖିକି ଦେବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଏହାର ଫର୍ମଟି, ଯେଉଁଟାକି ଆପଣ ଡାଉନଲୋଡ଼୍ କରିବେ। ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ନିଶ୍ଚିତ ଭାବରେ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଏହାକୁ ଠିକ୍ ଠିକ୍ ଫିଲ୍ଅପ୍ କରନ୍ତୁ ଏବଂ ଏଥିରେ ଗୋଟେ ଫଟୋ ଆଟାଚ୍ କରିବେ। ତାପରେ ଠିକ୍ ଠିକ୍ ଫିଲ୍ଅପ୍ କରି ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ତ ଆପଣ ଯଦି ନୂଆ ଭିଉଆର୍ ହେଇଥିବେ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର କ'ଣ ରାୟ ଅଛି କମେଣ୍ଟ ବକ୍ସରେ ବତାନ୍ତୁ, ଯାହାଫଳରେ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ତାହା ଡେଭଲପ୍ କରିବା ପାଇଁ ଚାହିଁବି, ଯେଉଁଟାକି ମୁଁ ଆପଣମାନଙ୍କର ଉନ୍ନତି ପାଇଁ, ଆପଣମାନଙ୍କର ଭଲ ପାଇଁ ଭିଡ଼ିଓ ଅପଲୋଡ଼ କରୁଛି। ତେଣୁ ଆପଣମାନଙ୍କର ରାୟ ନିହାତି ଜରୁରୀ। ତ ଫ୍ରେଣ୍ଡସ୍, ଆପଣ ନିହାତି ମୋତେ ଆପଣ କମେଣ୍ଟ କରି କୁହନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ଏଥିରେ ଆପଣଙ୍କୁ କେମିତି ଡାଉନଲୋଡ଼୍ କରିବେ PDFଟି। ତ ଆପଣ ମୋବାଇଲରେ କିମ୍ବା ଡେସ୍କଟପ୍ରେ cbri.ris.inରେ ସର୍ଚ୍ଚ କରନ୍ତୁ। ତାପରେ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ସେଠି ଗୋଟେ ଅପସନ୍ ଆସିବ ରିକ୍ରୁଟମେଣ୍ଟ, ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିବ। ଏଠି ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ CSIR CBRI 3/2021, walk interview 6-8 October 2021। ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ନୋଟିଫିକେସନ୍ଟି ଓପନ୍ ହେଇଯିବ ଏବଂ ଆପଣ ପଢ଼ି ନେବେ।